ଓଡ଼ିଶା ସରକାରଙ୍କର ବିଭିନ୍ନ ପଦସ୍ଥ ମନ୍ତ୍ରୀମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ, ଗୋଟିଏ ଗୋଟିଏ ଜିଲ୍ଲାରେ ଯାଇକରି ଅବସ୍ଥାପିତ ହେଇକରି ଇଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାର ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ। ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ହେଲା। ସେ କ୍ରମରେ ସେଟା ଉଲ୍ଲେଖ କରିବାର ଆଗରୁ ମୁଁ ଏଠି ଏଇଟା ମଧ୍ୟ କହିବା ପାଇଁ ଚାହେଁ ଯେ ଓଡ଼ିଶାର ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶା ସରକାର, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଗୃହ ଏବଂ ନଗର ଏମାନେ ଇଏ ବାତ୍ୟା ପହଞ୍ଚିବା ପୂର୍ବରୁ ସେ ଜିଲ୍ଲାରେ ପହଞ୍ଚିଲେ ଯେଉଁ ଜିଲ୍ଲାରେ ବାତ୍ୟା ପହଞ୍ଚିବାର ଶଙ୍କା ଥିଲା। ବାତ୍ୟା ପହଞ୍ଚିବାର ପୂର୍ବରୁ ପ୍ରଶାସନ ପହଞ୍ଚିଲା ଲୋକଙ୍କ ପାଖରେ ଏବଂ ଏହାକୁ ଆହୁରି ସହଯୋଗ କରିବା ପାଇଁ ଆମେ ବିଭିନ୍ନ ଉକ୍ତ ଜିଲ୍ଲାମାନଙ୍କୁ, ଯେଉଁ ଜିଲ୍ଲାମାନଙ୍କୁ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ତ୍ତ ଏବଂ ଆଇନ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୂଳ ସମସ୍ୟା ଥିଲା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ ଏବଂ କେନ୍ଦୁଝର ତଥା କଟକ। ଏଥିରେ ଯେଉଁ ମୂଳ ଜିଲ୍ଲା ସବୁ ଥିଲା, ଯେଉଁ ଜିଲ୍ଲାରେ ଇଏ ବାତ୍ୟାର ବ୍ୟାପକ ପ୍ରକୋପର ସମ୍ଭାବନା ଥିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ପଦର ଦାୟିତ୍ୱରୁ ସାମୟିକ ଭାବରେ ଅପସାରଣ କରିକିରି ଆମେ ଏଇ ଜିଲ୍ଲାମାନଙ୍କୁ ଅବସ୍ଥାପିତ କରିଥିଲୁ। ସେମାନେ ମଧ୍ୟ ସେଇଠି ରହିଲେ, ଜିଲ୍ଲାପାଳମାନଙ୍କୁ ସହଯୋଗ କଲେ ଏବଂ ସେମାନଙ୍କର ଅତୀତର ଅନୁଭବ ମଧ୍ୟ, ଯେଉଁଟା ଆମେ ଏଠି ଯିବା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲୁ, ଜିରୋ କ୍ୟାଜୁଆଲିଟି। କେବଳ ଜିରୋ କ୍ୟାଜୁଆଲିଟି ମଣିଷର ନୁହଁ, ଭଗବାନ ସେଭଳିଆ ଜିଲ୍ଲାମାନଙ୍କର ଭିତରୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଆମେ ସେ ଜିଲ୍ଲାରେ ଅତୀତରେ କାମ କରିଥିବା ଏବଂ ଏଭଳିଆ ପରିସ୍ଥିତିରେ କାମ କରିଥିବା ଯେଉଁମାନେ ଜିଲ୍ଲାପାଳ ଥିଲେ ଏବଂ ଆଜି ଆହୁରି ବଡ଼ ପଦବୀକୁ ଯାଇକରି ଭିନ୍ନ ଭିନ୍ନ ବିଭାଗର ଦାୟିତ୍ୱ ଯେତେବେଳେ ସୃଷ୍ଟି ତିଆରି କଲେ, ସେତେବେଳେ ଗଛ, ଲତା, ପାଣି, ପବନ, ନଈ, ନାଳ, ପଶୁ, ପକ୍ଷୀ ଏସବୁ ସୃଷ୍ଟି କଲା ପରେ ଭଗବାନଙ୍କର ମନରେ ଆସିଲା ଯେ ଭାଇ, ଏତେ ସୁନ୍ଦର ପ୍ରକୃତି ଏବଂ ଏତେ ସୁନ୍ଦର ଜୀବଜନ୍ତୁ, ଏମାନଙ୍କୁ ରକ୍ଷା କିଏ କରିବ? ଶେଷରେ ମଣିଷ ସୃଷ୍ଟି କଲେ। ଏଥିପାଇଁ ଏଭଳିଆ ମଧ୍ୟ ଆମେ ଟିକେ ଆଶା ପ୍ରକାଶ କରିଥିଲୁ ପ୍ରଶାସନ ଠାରୁ ଯେ ରାସ୍ତାରେ ଥିବା ବୁଲା କୁକୁର, ଯାହାକୁ କେହି ପଚାରନ୍ତୁ ନାହିଁ, ଯାହାକୁ ବହୁ ସମୟରେ ଲୋକ ଟେକା ଟେକା ମାରନ୍ତି, ସେମାନଙ୍କର ମଧ୍ୟ ସୁରକ୍ଷାର ଦାୟିତ୍ୱ ନେବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଜି ମୁଁ ଉତ୍ଫୁଲ୍ଲିତ ଏବଂ ଆନନ୍ଦିତ ଯେ କେବଳ ପାଇଁ ଯେ ମଣିଷ ଏ ସମସ୍ତଙ୍କୁ ସୁରକ୍ଷା ଦେବ। ସେ କ୍ରମରେ ଏଥର ମଧ୍ୟ ଆମର ନିର୍ଦ୍ଦେଶ ଥିଲା, କେବଳ zero casualty of human beings ନୁହଁ, ପଶୁ ସମ୍ପଦର ମଧ୍ୟ, ଯେଉଁ ପ୍ରାଣୀର ପାଖରେ ପ୍ରାଣ ଅଛି, ଜୀବନ ଅଛି, ସେମାନେ ମଧ୍ୟ ସୁରକ୍ଷିତ ହେବା କଥା। ଏବଂ କେବଳ ଗୃହପାଳିତ ପଶୁ ନୁହଁ, ମଣିଷ ନୁହଁ, ପଶୁ ସମ୍ପଦ ମଧ୍ୟ। 20,000 ପଶୁ ସମ୍ପଦକୁ ଆଣିବାର ସହଜ କାମ ନଥିଲା। 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଣିକରି ରିଲିଫ କ୍ୟାମ୍ପରେ ରଖିବାଟା ସହଜ କାମ ନଥିଲା ଏବଂ ସେମାନଙ୍କୁ ଇଏ ପୁରା ପ୍ରକରଣରେ ସୁରକ୍ଷା ଦେବାଟା ସହଜ କାମ ନଥିଲା, ଭୋଜନ କରିବାଟା ସହଜ କାମ ନଥିଲା। ଆଉ ସବୁଠାରୁ କଠିନ କାମ ଯେ ସେ ମା ମାନେ କେମିତି ଅଛନ୍ତି। ଏବଂ ବହୁତ ମନକୁ ସାନ୍ତ୍ୱନା ମିଳିଲା ଯେ 2500 ମା ଯେଉଁମାନେ ଏ ବାତ୍ୟା ସମୟରେ ଘରୁ ସ୍ଥାନାନ୍ତରିତ ହେଇକରି ଚିକିତ୍ସାଳୟମାନଙ୍କୁ ଥିଲେ, 2500 ମା ପ୍ରସବ କଲେ, ଜନ୍ମ ଦେଲା, ଯେଉଁଟା ଆମ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁଥିରୁ ଚିନ୍ତାର ବିଷୟ ଥିଲା ଯେ ଯେଉଁ ମା ମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କର ପ୍ରସବ କେମିତି ଠିକ୍ଠାକ୍ ହେବ। 6000ରୁ ଉର୍ଦ୍ଧ୍ୱ ମା ମାନଙ୍କୁ ଘରୁ ଆମେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କଲୁ। ନିରନ୍ତର ମୁଖ୍ୟମନ୍ତ୍ରୀ ଏବଂ ମୁଁ ଆମେ ଖବର ଲଗାଉଥିଲେ। ସେଥିରୁ 19 ଗୋଟି ଯାଆଁଳା ଛୁଆ ବି ଜନ୍ମ ହେଲେ। ମା ଆଉ ଛୁଆ ସମସ୍ତେ ସୁସ୍ଥ ଅଛନ୍ତି। ଇଏ 2500 ଛୁଆ ଇଏ ବାତ୍ୟା ଦେଖିଲେ ପାରିଲେ ନାହିଁ, କିନ୍ତୁ ଯେତେବେଳେ ବଡ଼ ହେବେ, ମା ଠାରୁ, ବାପା ଠାରୁ ଏବଂ ପଡ଼ୋଶୀ ଠାରୁ ଶୁଣିବେ ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ସେମାନେ ଓଡ଼ିଶାର ସାମ୍ନା କରନ୍ତୁ। ଏଠି ଏଇଟା ମଧ୍ୟ କହିବା ବାହୁଲ୍ୟ ଯେ ଯେଉଁ ମୂଳ ସମସ୍ତଙ୍କର ନାଁ ନେବାଟା ସମ୍ଭବପର ନୁହଁ, କିନ୍ତୁ ଆପଣମାନଙ୍କର ଭିତରୁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁ ଜିଲ୍ଲାରେ ବାତ୍ୟାର ପ୍ରକୋପ ହେଲା, କମ୍ ହଉ ବେଶୀ ହଉ, ଯେଉଁ ଜିଲ୍ଲାରେ ହେଲା ଏ ବାତ୍ୟାର ପ୍ରକୋପ, ଏ ଛୁଆମାନେ ହେଉଛନ୍ତି ଆଗାମୀ ଦିନର ବଂଶଧର, ଆଗାମୀ ଦିନର ଭବିଷ୍ୟତ। ଏବଂ ଆଗାମୀ ଯେଉଁ ବନ୍ୟା ବାତ୍ୟା ଆସିବ, ମୋର ତ ଏଇଟା ଶୁଭକାମନା ସେମାନଙ୍କୁ ଯେ ସେମାନଙ୍କର ଭିତରୁ ବହୁ ଜଣ ରାଜନେତା ହେଇକରି ଆସନ୍ତୁ, ପ୍ରଶାସନିକ ଅଧିକାରୀ ହେଇ ଆସନ୍ତୁ ଏବଂ ଆଗାମୀ ଦିନର ବାଧା ନେଇ ଆପଣମାନଙ୍କୁ ମଧ୍ୟ ଆମେ ପ୍ରସ୍ତୁତ କରିଥିଲୁ। ଦରକାର ପଡ଼ିଲେ ଆପଣଙ୍କୁ ମଧ୍ୟ କାମରେ ଲଗେଇବୁ। ଆପଣଙ୍କର କର୍ମଚାରୀ ମଧ୍ୟ ଯେଉଁ ଜାଗାରେ ପ୍ରଭାବ ପଡ଼ିନି, ଆପଣ ଆସିଲେ ଏବଂ ଏଥିରେ ସହଯୋଗ କଲେ। କିନ୍ତୁ କିଛି ଜିଲ୍ଲାପାଳଙ୍କ ନାଁ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ। ବାଲେଶ୍ୱରର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଭଦ୍ରକର ଜିଲ୍ଲାପାଳ ଶ୍ରୀ କେ ସୋନାଲ, ଜଗତସିଂହପୁରର ଜିଲ୍ଲାପାଳ ବିଶାଲ ସିଂ, କେନ୍ଦୁଝରର ଜିଲ୍ଲାପାଳ ହେମକାନ୍ତ ସଏ, ମୟୂରଭଞ୍ଜର ଜିଲ୍ଲାପାଳ। ଆପଣଙ୍କର ଇଏ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ବହୁତ ସଫଳତାର ସହିତ ଇଏ ପୁରା ପ୍ରକରଣର ଆପଣ ଆଗରେ ରହିକରି, ଘରେ ନ ଫେରିକରି, ଦପ୍ତରକୁ ନ ଯାଇକରି, ଫିଲ୍ଡରେ ରହିକରି ଛତା ଧରିକରି ଆପଣ କଲେ। ଦିଲ୍ଲୀପ ରାଉତରାୟ ବାବୁ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ମଧ୍ୟ ପଦେ ଉଲ୍ଲେଖ କରିବାର ଆବଶ୍ୟକତା ଅଛି। ମୋର ଅତୀତ ମୁଁ ଜାଣିନାହିଁ, ମୁଁ କେବେ ସେକ୍ରେଟେରିଏଟ୍ରେ ଆସିବି ବସିବି ମୁଁ ଜାଣିନଥିଲି। ଏଠି ରାଜସ୍ୱ ବିଭାଗର ପ୍ରକରଣରେ ଯେଉଁ ଭୂମିକା ଏବଂ ଆପଣଙ୍କର ସମସ୍ତ ସହଯୋଗୀ ଯେଉଁମାନେ ADM ଅଛନ୍ତି, PD DRD ଅଛନ୍ତି, BDO ଅଛନ୍ତି, ତହସିଲଦାର ଅଛନ୍ତି, ଜିଲ୍ଲାର କର୍ମଚାରୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆଶା ଦିଦି ଅଛନ୍ତି ଏବଂ ସାଧାରଣ ଭାବରେ ଗୁଡ଼ିଏ ଜାଗାରେ ଯେଉଁ ସ୍ଥାନୀୟ ନେତୃତ୍ୱ, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ, ସମିତି ସଭ୍ୟ ଠାରୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଯେଉଁମାନେ ଏଇ ପ୍ରକରଣରେ ଏଇଭଳିଆ ସହଯୋଗ କଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଗୁଡ଼ିଏ ବରିଷ୍ଠ ଅଧିକାରୀକୁ ଆମେ ପଠେଇଥିଲୁ ବି, ସେମାନଙ୍କର ନାଁଟା ବି ଉଲ୍ଲେଖ କରିବାଟା ଆଜି ବିଧାୟକମାନଙ୍କର ଭୂମିକା ମଧ୍ୟ ଦେଖିକିରି ମୁଁ ଚମତ୍କୃତ ହେଲି ଯେ ଏଭଳିଆ କୌଣସି କନଷ୍ଟିଚୁଏନ୍ସି ନାହିଁ ଯେଉଁ କନଷ୍ଟିଚୁଏନ୍ସିରେ ଇଏ ବାତ୍ୟା ସମୟରେ ସ୍ଥାନୀୟ ବିଧାୟକ ଅନୁପସ୍ଥିତ ଥିଲେ। ବିଧାୟକମାନଙ୍କୁ ମଧ୍ୟ ଯେଉଁମାନେ ଏ କାମରେ ହାତ ବଢ଼େଇଲେ, ସେମାନଙ୍କୁ ମଧ୍ୟ ମୋତେ ବହୁତ ବହୁତ ଧନ୍ୟବାଦ। ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ପ୍ରାସଙ୍ଗିକ ହେବ ଶ୍ରୀଯୁକ୍ତ ବଲବନ୍ତ ସିଂ, ସେ ପୁରୀ ଜିଲ୍ଲାର ସ୍ୱତନ୍ତ୍ର ଭାବରେ ଯାଇଥିଲେ। ଶ୍ରୀଯୁକ୍ତ ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲାକୁ ସ୍ୱତନ୍ତ୍ର ଭାବରେ ଯାଇକରି 7 ଦିନ ରହିକରି ସହଯୋଗ କଲେ। ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ ଜଗତସିଂହପୁର ଜିଲ୍ଲାକୁ ଯାଇଥିଲେ। ଆପଣ ଜିଲ୍ଲାପାଳ, ସେଠିକାର ଯେଉଁ ଅବସ୍ଥାପିତ ମନ୍ତ୍ରୀ ଏବଂ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେଉଁ ଟିମ୍, ଇଏ ଟିମ୍ ସ୍ଥାୟୀ ହେଇକରି ରହୁ। ଆଗାମୀ ଦିନରେ ଏବେ ଗୋଟିଏ ବାତ୍ୟା ଆସିଲା, ଗୋଟିଏ ବାତ୍ୟା ଗଲା, କେତେ ବାତ୍ୟା ଆସିବ ଦେଖିବା। ଯେଉଁ ଦିନ ପର୍ଯ୍ୟନ୍ତ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ ବାଲେଶ୍ୱର ଜିଲ୍ଲାକୁ ଯାଇଥିଲେ ଏବଂ ଭୂପେନ୍ଦର ପୁନିଆ ସେ ଭଦ୍ରକ ଜିଲ୍ଲାକୁ ଯାଇଥିଲେ। ଏଥିରେ ବିନୀତ ଭରଦ୍ୱାଜ ସେ ମୟୂରଭଞ୍ଜକୁ ଯାଇଥିଲେ, ଏନ୍ ତିରୁମଲ ନାୟକ କେନ୍ଦୁଝରକୁ ଯାଇଥିଲେ। କଟକରେ ଶ୍ରୀ ଅରବିନ୍ଦ ଅଗ୍ରୱାଲ ସେ ମଧ୍ୟ ଉପସ୍ଥିତ ଥିଲେ। ଆପଣମାନଙ୍କୁ ବି ଧନ୍ୟବାଦ। ଏବଂ ଓଡ଼ିଶାର ରାଜନୈତିକ ନେତୃତ୍ୱ ଠାରୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକରି, ଚିଫ୍ ସେକ୍ରେଟାରୀ ଠାରୁ ଆରମ୍ଭ କରି, ଡେଭଲପମେଣ୍ଟ କମିଶନର ଠାରୁ ଆରମ୍ଭ କରି, SRC ଠାରୁ ଆରମ୍ଭ କରି ଆଶା ଦିଦିମାନଙ୍କର ପାର୍ଟନରସିପ୍ ଥିବ ବାତ୍ୟାକୁ ମୁକାବିଲା କରିବା ପାଇଁ। ଏଭଳିଆ କୌଣସି ବାତ୍ୟା ନାହିଁ ଯିଏ ଆସିକରି ଓଡ଼ିଶାକୁ କ୍ଷତି ପହଞ୍ଚାଇ ପାରିବ। କାମ ଯେତେ ଚ୍ୟାଲେଞ୍ଜିଂ, ସେଥିରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ କଣ୍ଟ୍ରୋଲ ରୁମ୍, ଯେଉଁ କଣ୍ଟ୍ରୋଲ ରୁମ୍ରୁ ପୁରା ଏଇଟା ପରିଚାଳିତ ହୁଏ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.